ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆପଣଙ୍କ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଦଉଛେ ସମ୍ବଲପୁରୀ ଦିନ ଲାଗି। ଆମେ ଏଇଟା 7 ନମ୍ବର ବରଷ ପାଳନ କରୁଛୁ ଝାରସୁଗୁଡ଼ାରେ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ତରଫରୁ। ଆଉ ଆଜି ଆମ ଗୋଟେ ବିରାଟ ଶୋଭାଯାତ୍ରା ବାହାରିଥିଲା, ଯେମିତିକି ବିଭିନ୍ନ ସାଂସ୍କୃତିକ ଦଳ ଆସିକରି ତାଙ୍କର ନୃତ୍ୟ, ବାଦ୍ୟ, ସଙ୍ଗ, ଡ୍ୟାନ୍ସ ସବୁ କରିଥିଲେ। ପ୍ଲସ୍ ଆମ ସ୍କୁଲ ଛୁଆମାନେ ଆମ ଶୋଭାଯାତ୍ରାରେ ଆସିକରି ମିଶିଥିଲେ। ପ୍ଲସ୍ ଆମର ଯେନ୍ଟା ଗଣବଜା କୁହାଯାଉଛେ, ଆସିକରି ସେମାନେ ବି ସାମିଲ ହେଇଥିଲେ। ଆଉ ବିଭିନ୍ନ ପ୍ରକାର ଆଉ ସବୁ ସରଞ୍ଜାମ ହେଇଥିଲା। ଆମେ ବେହେରାମାଲ ଦୁର୍ଗା ମନ୍ଦିରରୁ ଶୋଭାଯାତ୍ରା ବାହାରି କରି ନବଦାସ ଅଡିଟୋରିୟମକେ ଆସିଥିଲୁ। ଆସିଲା ପରେ ଏନ ଆମର ଯେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାହେଇଥିଲା, ସେଇ ହିସାବରେ ଆମ ପ୍ରୋଗ୍ରାମ ଆଗେଇ ଚାଲିଛେ। ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ବଡ଼ ମଞ୍ଚ ଦେଇଛୁ ଆମର ସବୁ ସ୍କୁଲର ଛୁଆମାନଙ୍କୁ, ସବୁ ଯେ ନୃତ୍ୟ ଯେନ୍ ଶିଖୁଛନ୍ ଛୁଆମାନେ, ସେମାନଙ୍କୁ ଗୋଟେ ମଞ୍ଚ ଦେଇଛୁ କି ସେମାନେ ଆସିକରି ସମ୍ବଲପୁରୀ ଉପରେ ନିଶ୍ଚୟ କିଛି କିଛି ତାଙ୍କର ଜ୍ଞାନଟା ବଢ଼ବା। ଆମେ ସବୁବେଳେ ଉଦ୍ୟମ କରୁଛୁ କେନ୍ତା କରି ଆମର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନାଚ, ସମ୍ବଲପୁରୀ କପଡ଼ା କେନ୍ତା କରି ଚାହିଦାଟା ବେଶୀ ସେ ବେଶୀ ସବୁ ଜାଗାରେ ହେଇପାରବା। ତ ଆମେ ସେଇଟାକେ ଗୋଟେ ଉଦ୍ୟମ କରି କରି ଲାଗିଛୁ। ଆଉ ଆଗାମୀ ଦିନକେ ବି ନିଶ୍ଚୟ ଏଟାନୁ ଆହୁରି ଭଲ ଭାବେ ହେବା। ଆଉ ଆଜି ଦିନରେ ଆମର ସମ୍ବଲପୁରୀ କପଡ଼ାର ଗୋଟେ ଫ୍ୟାସନ୍ ଶୋ ବି ସନ୍ଧ୍ୟାରେ ଅଛେ। ଆମର ପ୍ରଥମରେ ଯେନ୍ ଅଧିବେଶନ ହେଇଥିଲା, ସେଥିରେ ଆମର ପୂର୍ବ ବିଧାୟିକା ଝାରସୁଗୁଡ଼ା ଦୀପାଲି ଦାସ, ଆମର କଂଗ୍ରେସର ବିଧାୟିକା ପ୍ରାର୍ଥୀ ଥିଲେ ଅମିତା ବିଶ୍ୱାଳ। ଆଉ ତାର ସାଙ୍ଗେ ସାଙ୍ଗେ ଦ୍ୱିତୀୟ ଅଧିବେଶନରେ ଆମର ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ସାର୍ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ପ୍ରଶାସନର ବି ସମସ୍ତଙ୍କୁ ଇନଭିଟେସନ୍ ଦିଆହେଇଛେ। ଆଉ ବୁଲୁ ପଣ୍ଡା ଆଜ୍ଞା, ଆମର ଚେୟାରମ୍ୟାନ୍ ବେଲପାହାଡ଼, ସେ ବି ଆସୁଛନ୍। ଆଉ ଆମେ ସମସ୍ତଙ୍କୁ ଝାରସୁଗୁଡ଼ାବାସୀଙ୍କୁ ନ୍ୟୁତା ଦେଇଥିଲୁ। ଆମର ବହୁତ ଭଲ ଭାବେ ଆପଣମାନେ ଦେଖି ସାରିଛନ୍, କାର୍ଯ୍ୟକ୍ରମ ଚାଲିଛେ। ଆଉ ଆପଣଙ୍କୁ ଆଉ ଥରେ ବି ଶୁଭେଚ୍ଛା ଦଉଛି।
ଆଜ ସମ୍ବଲପୁରୀ ଦିନ, ଆପଣଙ୍କୁ ଏନେ ସମ୍ମାନିତ କରାଗଲା, ଆପଣଙ୍କୁ ଡକାଗଲା, କେନ୍ତା ଲାଗୁଛେ, କାଣା କହିବାର୍ ଚାହେଁବେ?
ଡେଫିନେଟଲି ଗୋଟେ ଖୁସି କଥା ଯେ ଆଜି ସମ୍ବଲପୁରୀ ଅବସରରେ ଗୁରୁ ସତ୍ୟନାରାୟଣ ପରିଡ଼ାଙ୍କ ଜନ୍ମତିଥିରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ତରଫରୁ ଆଜି ଆୟୋଜିତ ପ୍ରୋଗ୍ରାମରେ ମୋତେ ଆଜି ଅତିଥି ହିସାବରେ ଆମନ୍ତ୍ରିତ କରିଥିଲେ। ଗୋଟେ ଖୁସିର କଥା, ଯେହେତୁ ଆଜି ଦିନଟା ହେଉଛି ସମ୍ବଲପୁରୀ କଲଚର, ଭାଷା, ସଂସ୍କୃତି ଆଉ ଖାନ ପାନକେ ନେଇ ଗୋଟେ ଉତ୍ସବ, ଯେନ୍ଟାକି ସାରା ବିଶ୍ୱରେ ଗୋଟେ ଉଦାହରଣ ହେ ଯେ ସମସ୍ତେ ଗୋଟେ ଦିନେ ଗୋଟେ ଏନ୍ତା ଭାଷା, ଯେନ୍ ଭାଷାକେ କି ଅସରା ଭାଷା କୁହାଯାଏସି, ସେ ଭାଷା ଆଜି ବିଶ୍ୱ ଦରବାରରେ ପରିଚିତ ହେଇଛେ। ତ ଏଇଟା ଗୋଟେ ଆମର ଲାଗି ଗୋଟେ ଖୁସିର କଥା ଥିଲା।